ଏକତରଫା ପ୍ରେମ ସଜାଇଲା ହତ୍ୟାକାରୀ। ସାଙ୍ଗର ସ୍ତ୍ରୀକୁ ନିଜର କରିବାକୁ ସାଙ୍ଗକୁ ନିର୍ମମ ହତ୍ୟା। ଗତ 5 ତାରିଖରେ ମାଲକାନଗିରି ଏମ୍ଭି 16 ଗାଁରେ ଘଟିଥିଲା ହତ୍ୟାକାଣ୍ଡ। ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ହୋଇଥିଲା ଉଦ୍ଧାର। 10 ଦିନ ପରେ ହତ୍ୟାକାଣ୍ଡ ଉପରୁ ଉଠିଲା ପରଦା। ବରଗଡ଼ ହାଟପଦାରେ ଛୁରାମାଡ଼ ଆକ୍ରମଣରେ ଯୁବକ ଲୁହୁ ଲୁହାଣ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ହୋଟେଲ ମାଲିକଙ୍କ ପୁଅ ଟଙ୍କା ନ ଦେବାରୁ ଧାରୁଆ ଛୁରୀରେ ଆକ୍ରମଣ କଲେ ଦୁର୍ବୃତ୍ତ। ସାମାନ୍ୟ ବଚସାରୁ ଫୁଟିଲା ଗୁଳି। ମଦ ନିଶାରେ ଗୁଳିକାଣ୍ଡ। ଭବାନୀପାଟଣା ବିବିସି ପଡ଼ା ହନୁମାନ ମନ୍ଦିର ନିକଟରେ ବିଳମ୍ବିତ ରାତିରେ ଗୁଳିକାଣ୍ଡ। 3 ଅଟକ, 2 ମାଉଜର ଜବତ। ସାକ୍ଷୀଗୋପାଳରେ ଗୋଷ୍ଠୀ ସଂଘର୍ଷ ଘଟଣା। ବଗୁଲାପାରି ଓ ତେନ୍ତୁଳିଆ ଗାଁର 110 ଜଣଙ୍କୁ ପୁଲିସ ନୋଟିସ୍। ଉତ୍ତେଜନା ଆଶଙ୍କାରେ ଉଭୟ ଗାଁରେ ପୁଲିସ ଫୋର୍ସ ମୁତୟନ। ସମାଧାନ ପାଇଁ ଦୁଇ ଗାଁ ମଧ୍ୟରେ ବସିବ ଶାନ୍ତି କମିଟି ବୈଠକ। ଟି20 ବିଶ୍ୱକପ୍ରେ ବେଟିଂକୁ ନେଇ ରାଉରକେଲାରେ ବଡ଼ ଧରଣର ଚଢ଼ାଉ। 5ଟି ଥାନା ଅଞ୍ଚଳରେ ଚାଲିଛି ପୁଲିସ ଚଢ଼ାଉ। ସନ୍ଦେହରେ କିଛି ଜଣଙ୍କୁ ଉଠାଇ ଆଣି ପଚରାଉଚରା କରୁଛି ପୁଲିସ। ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ମାର୍ଚ୍ଚ 16ରେ 10 ରାଜ୍ୟର 37 ଆସନରେ ହେବ ନିର୍ବାଚନ। ଓଡ଼ିଶାର 4 ଆସନ ପାଇଁ ହେବ ମତଦାନ। ମାର୍ଚ୍ଚ 2ରେ ସରୁଛି ମୁନ୍ନା ଖାନ, ମମତା ମହନ୍ତ, ନିରଞ୍ଜନ ବିଶି ଓ ସୁଜିତ କୁମାରଙ୍କ କାର୍ଯ୍ୟକାଳ। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହଙ୍ଗାମା। ଚାଷୀ ପ୍ରସଙ୍ଗକୁ ନେଇ ଗର୍ଜିଲେ ବିରୋଧୀ। ଧାନ ବସ୍ତା ରଖି ବିଜେଡି ବିଧାୟକଙ୍କ ପ୍ରତିବାଦ। ହୋହାଲା ପରେ 4ଟା ଯାଏ ଗୃହ ମୁଲତବୀ। କେନ୍ଦୁଝର ଯୋଡ଼ାରେ ବଡ଼ ଚଢ଼ାଉ। ମାଲଙ୍ଗ ଟୋଲି ସଂରକ୍ଷିତ ଜଙ୍ଗଲରେ ଲୁହାପଥର ଚୋରି ବେଳେ ପୁଲିସ ଓ ଖଣି ବିଭାଗର ଚଢ଼ାଉ। 100 ଟନ୍ରୁ ଅଧିକ ଲୁହାପଥର ଜବତ, 4 ଗିରଫ, ଅନ୍ୟ ଅଭିଯୁକ୍ତ ଫେରାର। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାୟାଲିସିସ୍ କେନ୍ଦ୍ରରେ ଉତ୍ତେଜନା। ସଠିକ୍ ସେବା ସହ ଔଷଧ ବି ମିଳୁନଥିବା ଅଭିଯୋଗ। 8 ମାସରେ 35ରୁ ଅଧିକ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ଏଡିଏମ୍ଙ୍କୁ ଘେରିଲେ ରୋଗୀ। ତର୍ଜମା କରି ମେଡିକାଲ ପକ୍ଷରୁ ମାଗଣା ମେଡିସିନ ଯୋଗାଇ ଦେବାକୁ ଠିକା ସଂସ୍ଥାକୁ ସିଡିଏମ୍ଙ୍କ ନିର୍ଦ୍ଦେଶ। ଟି20 ବିଶ୍ୱକପ୍ରେ ଆଜି ଭାରତ ନେଦରଲ୍ୟାଣ୍ଡ ମୁକାବିଲା। ପରିବର୍ତ୍ତନ ସହ ମଇଦାନକୁ ଓହ୍ଲାଇପାରେ ଟିମ୍ ଇଣ୍ଡିଆ। ଜସପ୍ରୀତ ବୁମରା ଓ କୁଲଦୀପ ଯାଦବଙ୍କୁ ମିଳିପାରେ ବିଶ୍ରାମ। ସମ୍ମାନ ପାଇଁ ଖେଳିବ ନେଦରଲ୍ୟାଣ୍ଡ।